Hi friends, good morning, welcome back to my channel. ତ ସକାଳୁ ସକାଳୁ ଆମେ ଆସିଯାଇଥିଲୁ ମନ୍ଦିର। ତ ପୁଅର 3 ଦିନ ପରେ ବର୍ଥଡ଼େ ମୋର ଆସେ। ତ ପୁଅର 3 ଦିନ ପରେ ଫୁଲ୍ ରେଷ୍ଟ ନେଇଥିଲି। ତ ମନ୍ଦିର ଯାଇସାରିକି ସନ୍ଧ୍ୟାବେଳେ ବିକେ କହିଲା, ମୁଁ ତୁମକୁ ଗୋଟେ ଜାଗା ନେଇକି ଯିବି। ସିଏ ବି ଆକ୍ଚୁଆଲି ଜାଣିନଥିଲେ କେଉଁଠିକି ନେବେ କ'ଣ। ତାପରେ ମୁଁ କହିଲି ଠିକ୍ ଅଛି। ତ ଡିସାଇଡ଼୍ କରି କରି ସେ ସନ୍ଧ୍ୟାବେଳେ ଗୋଟେ ମନ୍ଦିର ଯାଇଥିଲୁ ପାଖକୁ। ଆଉ ପୁରା ନେଚର୍ ଭିତରେ ଅଛି, ପୁରା ପାଣି ଫାଣି ସାଇଡ଼୍ରେ, ଯେମିତି ୱାଟରଫଲ୍ ଗୋଟେ ଦେଖିପାରୁଥିବେ। ତ ଏଇଠିକି ଯାଇଥିଲୁ। ତ ମୋ ବର୍ଥଡ଼େରେ ଆକ୍ଚୁଆଲି ବିକେ କହିଲେ କ'ଣ କରିବି, କ'ଣ ଇଏ କରିବା ସବୁ ଏସବୁ। ମୁଁ ଆକ୍ଚୁଆଲି କିଛି ବି ତାମଝାମ ଚାହୁଁନଥିଲି, କାହିଁକିନା ପୁଅର ବର୍ଥଡ଼େରେ ବହୁତ ସାରା ସେଲିବ୍ରେସନ୍ ହେଇଯାଏ, ପୁଣି ପୂଜା ଇଏ ସିଏ, ତ ଘର ସବୁ ମାନେ ମୁଁ ନିଜକୁ ଏତେ କାମ କରିବା ପାଇଁ ପଡ଼େ ଯେ ନିଜ ବର୍ଥଡ଼େ ମୋତେ ଇଚ୍ଛା ହୁଏନି। ମୁଁ କହିଲି ମୋର ପୁରା ରିଲାକ୍ସ ଦରକାର, ନା ମୋତେ କିଛି କରିବାର ଅଛି ନା କିଛି ବି ନାହିଁ। ସେ ଆସିଲା ବେଳେ ମନ୍ଦିରରୁ ପୁରା ମସ୍ତ ଭ୍ୟୁ ଥିଲା। ତ ମାନେ ପୁରା ନେଚର୍ ସହିତ ଯେତେବେଳେ ସୂର୍ଯ୍ୟ ଉଇଁ ଯାଉଥିଲା, ଏତେ ମସ୍ତ ଲାଗୁଥିଲା ନା। ଗାଡ଼ି ଛିଡ଼ା କରିକି କିଛି ସମୟ ଆମେ ଠିକ୍ ମାନେ ଏନ୍ଜୟ କଲୁ, ମାନେ ନେଚର୍କୁ ଏନ୍ଜୟ କଲୁ। ତାପରେ ଧୀରେ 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 ଆସିଲୁ। ବହୁତ ହି ବଢ଼ିଆ ଲାଗିଲା। ଆଉ ବିକେ ଆସିଲା ବେଳେ ପୁରା ବର୍ଥଡ଼େ ସଙ୍ଗ୍ ଲଗେଇ ଦେଇଥିଲେ। ସୋ ଏଠି ବିକେ ଆକ୍ଚୁଆଲି କେକ୍ ନେଇକି ଆସିଥିଲେ, ମୋତେ ଜଣା ନଥିଲା। ଟିକେ ଆଗରୁ ଆମେ ଗୋଟେ ଜାଗାରେ ସେଲିବ୍ରେସନ୍ କରିଥିଲୁ, ଯିଏକି ମୋତେ ସରପ୍ରାଇଜ୍ ସେଲିବ୍ରେସନ୍ ମାନେ ସରପ୍ରାଇଜ୍ କେକ୍ କଟିଂ ଥିଲା ମୋ ପାଇଁ। ତ ମୁଁ ଜାଣିନଥିଲି, ସେ ସବୁବେଳେ ମୋ ପାଇଁ କରନ୍ତି। ଆଉ ଗୋଟେ କଥା, ମୁଁ ଏଠି କିଛି ବି ସୁଟ୍ କରିନି, କାହିଁକିନା ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ନଥାନ୍ତି, ସେଇଥିପାଇଁ ମୁଁ ସୁଟ୍ ବି କିଛି କରିନି। ତ ମୁଁ ସେଇଥିପାଇଁ ଏକ୍ସପେକ୍ଟ ନ କରିନଥିଲି ବିକେ ବି କେକ୍ ନେଇକି ଆସିଥିବେ। କିନ୍ତୁ ବିକେ ଆଗରୁ ନେଇକି ସେ କହୁଛନ୍ତି, ମାନେ ଦିନ ଗୋଟେ ପାଖାପାଖିରେ ମୁଁ ଗାଡ଼ି ପଛପଟେ ଆଣିକି ରଖିସାରିଥିଲି। ସେଇଥିପାଇଁ ମୁଁ ଆଉ ଖୁସି ଲାଗିଲା। ଅବଭିୟସଲି କିଛି ଜଣେ ତୁମ ପାଇଁ ଏତେ ସବୁ କରିବ ତ ଖୁସି ତ ଅବଭିୟସଲି ଲାଗିବ ନା। ତ ଚାଲନ୍ତୁ କେକ୍। ଆକ୍ଚୁଆଲି ପୁଅ ପାଇଁ କିଛି ଟିକେ ଖାଇବା ନେଇକି ଆସିଥିଲୁ, ଆମେ ତ ଖାଇକି ଆସିଥିଲୁ ସିଆଡ଼ୁ। ତ I Hope ଭିଡ଼ିଓଟା ଭଲ ଲାଗିଥିବ। ରହୁଛି, ବାଏ ବାଏ।